ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ନମସ୍କାର। ଯେଉଁମାନେ ମୋର ଗୁରୁଜନ ଅଛନ୍ତି, ସେମାନେ ମୋତେ ନିହାତି ଆଶୀର୍ବାଦ କରିବେ, ଆଉ ଯେଉଁମାନେ ମୋ ଠାରୁ ବୟସରେ ସାନ ଅଛନ୍ତି, ସେମାନେ ମୋତେ ନିହାତି ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେବେ ଆଉ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯେମିତି ଆପଣମାନେ ଜାଣିଛନ୍ତି, ସକାଳ ହେଲା ସହିତ ଦିଦିର ଏମିତି ସବୁ କିଛି କାମ ଆରମ୍ଭ ହେଇଯାଏ, ତା ସହିତ ବ୍ଲଗ୍ ବି ବନେଇବା ଷ୍ଟାର୍ଟ ହେଇଯାଏ। ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ ବ୍ଲଗ୍ ବନେଇବା ହେଉଛି ମୋର ଗୋଟେ ପ୍ରଫେସନ୍, ଯେଉଁଟାକି ଆପଣମାନେ ହିଁ ମୋତେ ସେଇଟା ଦେଇଛନ୍ତି। ତେଣୁ ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ପାଖରେ ଥାଉ, ବାସ୍ ଏତିକି ହିଁ ଚାହିଁବି। ତା ଭିତରେ welcome କରିସାରିଲିଣି ଆପଣମାନଙ୍କୁ, ଆଉ ଯଦି କୌଣସି ତ୍ରୁଟି କେଉଁଠି ରହୁଛି, ତ ନିହାତି ଆପଣମାନେ ମୋତେ କ୍ଷମା କରିବେ। ତ ସକାଳୁ ଉଠିକି ଟିକେ ଭାଇନାଙ୍କୁ କ'ଣ ଘଷା ଘଷି କରିଦେଉଛି। ଏବେ ତ ସବୁଦିନ ଘଷି ପାରୁନି, କାହିଁକିନା ଏମିତି ବି ମୁଁ ଛୁଆମାନେ ଯେବେଠୁ ଶେଖର ଜନ୍ମ ହେଲାଣି ଘରେ, ତ ଟିକେ କାମ ଅଧିକ ରହୁଛି, ଆଉ ସେଇ ଛୁଆମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ରାତି ହେଲା ପରେ ନା ମୋ ଗୋଡ଼ ହାତ ବି ବିନ୍ଧା ହେଉଛି, କାରଣ ଛୁଆମାନଙ୍କୁ ଜଗିବା ଗୋଟେ ବଡ଼ କଷ୍ଟ କାମ, ଆଉ ଯେଉଁଟାକି ମୋତେ ହିଁ କରିବା ପାଇଁ ପଡ଼ୁଛି। ଆଉ ତା ସହିତ ବି ମୋତେ ପୂର୍ବ ବ୍ଲଗ୍ରେ ବି ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ତୁମେ ରୋଷେଇ ଘରକୁ ଯାଇକି ଟିକେ ରୋଷେଇ କର ବୋଲିକା। ହଁ, ସତ କହିବି, ମୁଁ ପୁରା ଅନେଷ୍ଟଲି କହିବି, ମୁଁ ରୋଷେଇବାସ ଟିକେ କରୁନି। ଆଉ ରୋଷେଇବାସ ସବୁ ଘର ତ ଏପଟେ ଛୁଆଙ୍କୁ ଜଗିବି, ଘରର ସବୁ ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ଘରର ସବୁ ପ୍ରେସର୍ ଭିତରେ ରହିଲେ ଆଉ ରୋଷେଇ ଆଡ଼କୁ କେତେବେଳେ ସମୟ ଦେବି? ପୁଣି ମୋ ବ୍ଲଗ୍ ଅଛି, ମୋର ନିଜ କଥା ବି ଟିକେ ଭାବିବି। ତ ତାପରେ ଏମିତି ବି ଗୋଟେ ଜବ୍ରେ ବି ଜଏନ୍ କଲିଣି, ତ ସବୁ ଆଡ଼ିକି କଲାବେଳକୁ ପୁଣି ରୋଷେଇକି କେମିତି ଟାଇମ୍ ଦେଇପାରିବି? ତଥାପି ବି ଫିର୍ ବି ଟ୍ରାଏ କରୁଛି। ଯେତେବେଳେ ଆପଣମାନଙ୍କୁ ମୁଁ ରୋଷେଇ ଘରକୁ ଗଲେ, ଭିଡ଼ିଓ ବନେଇଲେ, ରୋଷେଇ କିଛି କଲେ ଆପଣମାନଙ୍କୁ ଭଲ ଲାଗୁଛି ଦେଖିବା ପାଇଁ, ତ ନିହାତି ନିହାତି ସେଇଟା ଟ୍ରାଏ କରିବି। କାହିଁକିନା ମୁଁ ଜାଣିଛି, ଯଦି ମୁଁ କୌଣସି ଜିନିଷ ଚାହିଁବି କରିବା ପାଇଁ, ତ ଇମ୍ପସିବୁଲ୍ ନୁହଁ। ଯଦି ମନୋବଳ ମୋର ଦୃଢ଼ ଥିବ ନା, ତ ମୁଁ ସବୁକିଛି କରିପାରିବି। ଆଉ ହଁ, ଆପଣମାନଙ୍କୁ ବାଦା ମଧ୍ୟ କରୁଛି କି ପ୍ରତ୍ୟେକ ଦିନ ବ୍ଲଗ୍ରେ ଟିକେ ରୋଷେଇ ଘରକୁ ଯାଇକି କିଛି ନା କିଛି ଗୋଟେ ବନେଇବାର ହଉ, କିଛିର ହଉ, ଆପଣମାନଙ୍କୁ ବ୍ଲଗ୍ ଦେବି। କିନ୍ତୁ ସତ କହୁଛି, ମାନେ ହେଇପାରୁନି ସେଇ ଜିନିଷଟା ମୋ ଦ୍ୱାରା ଏବେ, କାହିଁକିନା ସତ କହିବି, ରେସ୍ପନ୍ସିବିଲିଟି ଟିକେ ବହୁତ ବଢ଼ିଗଲାଣି। ତ ଏଇଠି ମୋର ଭାଇନାଙ୍କୁ ଘଷା ସରିଗଲା। ଆଉ ଆଜିର କ'ଣ ବ୍ଲଗ୍ରେ ଅଛି, ସେଇଟା ତ ଆପଣମାନେ ବ୍ଲଗ୍ ଭିତରକୁ ଏଣ୍ଟ୍ରି କଲେ ଜାଣିପାରିବେ। ନିହାତି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ଆଉ ଯଦି ପ୍ଲିଜ୍ ଭଲ ଲାଗେ, ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ। ତ ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ।
ବ ବ ବ ବୋପାଲୋ, ଜର। କାନ୍ଦୁ କାନ୍ଦୁ ଆଲ, କି ଜର ଆକୁ। ୟାର ଟିକେ ଭଲ ଅଛି, ବାକି ୟାକୁ ରାତି ସାରା ଜର। କୋଲ୍ଡ ଡ୍ରିଙ୍କସ୍ ପିଇଲୁ ନା? ଯାଇଥିଲୁ ଯୋଉ କୋଲ୍ଡ ଡ୍ରିଙ୍କସ୍। ଘୋଡ଼ି ଘାଡ଼ି ହେଇକି ଶୁଅ। ତାକୁ ଝିଅ ଭାତ ଜମା ଦବୁନି। ଏ ବୋଲ ବୋଲ, ମୋ ମୁଣ୍ଡରେ ବାନ୍ତି କଲୁ ମୋ ପିଲା ଲୋ। ବସୁନୁ, ବସି ପଡୁନୁ, ବସିବୁ ନା ଆଉଁସି ଦେବ। କଫ ପୁରା ସାଂଘାତିକ। ଆଉ କଣ କରିବି ମୁଁ? କେମିତି କଣ ହବ? ବସୁନୁ, ବସି ପଡ଼ିଲେ ସିନା ସବୁ। ହଁ, ଏଠି ବସ। ଓ ଓ ଓ ଓ, ତାକୁ ଜମା ଆଜି ଭାତ ଦେଇନା। ରାତିରେ ସେ ଲଗେଇଥିଲା ଏ ଯୋଉ କୋଲ୍ଡ ଡ୍ରିଙ୍କସ୍, ସେଟା ପିଇଦେଲା, ବର୍ଷା ପାଣି ପଡ଼ିଗଲା, ସେ ପୁଣି ଜ୍ୱରଟା ଲେଉଟିଗଲା। ତାର ଆକ୍ଚୁଆଲି ଭଲ ହେଇଯାଇଥିଲା ଜ୍ୱର। ସେ ଯୋଉ କାଲି ରଣପୁର ଗଲା, ସେଇଟା ସବୁ। ଆରେ କ'ଣ ବିସ୍କୁଟ ଆଣିକି ଏମିତି ଫୋପାଡୁଛି ପିଲାଟା? ହେଇ, ରୋଗ ତତେ ବି ହବନି କି? ତୁ ଯୋଉ ରେଟ୍ରେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇଛୁ, ଏଠି ବର୍ଷା ପାଣି ଯେମିତି ପଡ଼ିବା ଷ୍ଟାର୍ଟ ହେଇଛି, ତତେ ହେଇକି ଭଲ ହେଇଛି। ମୋ ପୁଅକୁ ଏଇନା ଚଟୁଆ ନେଇଯିବି, ଦେଖିବେ ନା ଆପଣମାନେ। ମୋ ପୁଅକୁ ଚଟୁଆ ନେବି। ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବୁ ନା ଆଉ କ'ଣ ଖାଇବୁ କହ? ଖାଲି ମୋ ସାଙ୍ଗରେ ଯିବୁ? ଆଜି ରଥ ଭିଡ଼ିବୁ ନା? ମୁଁ ଏଇନା ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେବି, ମୋ ପୁଅର ସାଙ୍ଗେ ସାଙ୍ଗେ ଜ୍ୱର ଭଲ ହେଇଯିବ। ସେଟା ଲାଗିଲା। ଓଲୋ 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 ଓଲୋ, ବାପା ପାଖକୁ ଯିବା। ଆଉ ବାପା ପାଖକୁ ଛାଡ଼ିଦେବି। କି କଥା ଝିଅ, ପୋଛି ଦେ ଏଠୁ। ରାଧେ ରାଧେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ତ କାଲି ରାତିରେ ଶୋଇନି ଜମା ବି। ଭାଇନା ଆସିଲା ବେଳକୁ ହେଲାଣି 1:30, 2ଟା ରାତି। ଆଉ ଖାଲି ସେ ପୁଣି ଦିନ ଘଣ୍ଟେ କି 2 ଘଣ୍ଟା ଭାଇନା ଲାଇନରେ ରଖିଲେ ଫୋନରେ। ତାଙ୍କୁ ଡର ଲାଗିଲା, ରାତି ଅଧିକ ହେଇଗଲାଣି ନା। କହିଲେ, ତୁ ସେମିତି ଲାଇନରେ ରହ, ମୁଁ ଯାଇ ଘରେ ପହଞ୍ଚିଲେ ଫୋନ୍ କାଟିବି। ଛକଟି ପହଞ୍ଚିଲେ ଫୋନ୍ କାଟିଲି। ସେମିତି ଲାଇନରେ ଥିଲି ଗୋଟେ ରାତିରେ।
କୋଉଠିକି ଯାଇଥିଲେ କି?
ସେ କୁଆଡ଼େ ଯାଇଥିଲେ ଦୂରକୁ, ବାହାଘର ଥିଲା। ତ ଏମିତି ହେଇକି ରାତିରେ କାଲି ଭଲସେ ଶୋଇନି। ଦେଖନ୍ତୁ, ମୋ ମୁହଁଟା ପୁରା କଳା କିଟି କିଟି ଦେଖାଯାଉଛି। ଆଉ ସେ ଆସିକି ପହଞ୍ଚିଲା ବେଳକୁ ହେଲା 2ଟା ରାତି। ପୁରା କନଷ୍ଟାଣ୍ଟ ଘଣ୍ଟେ ପୁରା ସେମିତି ଲାଇନରେ ରହିଲି। ସେ କାର୍ ଚଲେଇଲେ, କାହିଁକିନା ତାଙ୍କ ସହିତ କେହି ଯାଇନଥିଲେ। ଆଉ କାଲି ଗୋଟେ ଦିନରେ ବି ତାଙ୍କର ତିନିଟା ଭଡ଼ା ଥିଲା କାର୍, ମାନେ ସକାଳୁ 6ଟାରୁ ରାତି 2ଟା ହେଇଗଲା ସେ ଘରକୁ ଆସିଲା ବେଳକୁ। 12ଟା ବେଳେ ଯେଉଁ ଦୋକାନ ପତ୍ର କରିକି ଯାଇଥିଲେ, ତାପରେ ସେଇଠୁ ତ 3ଟା ଭଡ଼ା ଏକା ବେଳେ କାରର ପଳେଇ ଆସିଲା। ଆଉ ମାନେ ଯାହାର ନଗଲେ ସମସ୍ତେ ମନ ଦୁଃଖ କରିବେ। ତ ତାପରେ ଡ୍ରାଇଭର ବି କେହି ନଥିଲେ ଯିବା ପାଇଁ, ବାଧ୍ୟ ହେଇକି ସେଠୁ ଗଲେ। ଗଲାବେଳକୁ ରାତି 2ଟା ହେଇଗଲା। ମୁଁ ଆସିଲା ବେଳକୁ ତ ମୁଁ ତ ଜଷ୍ଟ ଟିକେ ଶୋଇଛି। କହିଲେ, ତୁ ସେମିତି ଲାଇନରେ ରହିଥା, ମୋତେ ଡର ଲାଗୁଛି। ତାପରେ ସେମିତି ଲାଇନରେ ରହିଲି, ସେ ଆସିଲେ, ଘରେ ପହଞ୍ଚିଲେ। ଆଉ ରାତିରେ ଭଲସେ ନିଦଟା ଯଦି ଭାଙ୍ଗିଯିବ ୱାନ୍ସ, ଆଉ ନିଦଟା ଭଲସେ ହେବନି। ତ ନିଦ ହେଲାନି ଆଉ ହେଲା। ପଳେଇ ଆସେ, ବେଲପତ୍ର ଟିକେ ତୋଳି ଦେଇକି ଆସେ। ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ଆଜି ବାହୁଡ଼ାରେ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସକାଳୁ ସକାଳୁ ତ ଆପଣମାନେ ଜାଣିଛନ୍ତି ମୁଁ ମନ୍ଦିର ଯିବି। ଆକ୍ଚୁଆଲି ମନ୍ଦିର ଯିବା ଏମିତି ଗୋଟେ ମୋର ଅଭ୍ୟାସରେ ପରିଣତ ହେଇଗଲାଣି, ତ ମନ୍ଦିର ମାନେ ନଗଲେ ମୋତେ ଜମା ଶାନ୍ତି ବି ଲାଗିବନି। ତ ଜଣେ ଦିଦି ମୋତେ ଫୋନ୍ କରିଥିଲେ ମୁମ୍ବାଇରୁ, ସୁନିତା ଦିଦି। ସିଏ କହିଲେ, ଲିଜା, ତମେ ଯେଉଁ ଡେଡିକେସନରେ ମନ୍ଦିର ଯାଉଛ, ସାୟଦ ଆମେ କେବେ ବି କରିପାରିବୁନୁ ଆଉ ଚେଷ୍ଟା କଲେ ବି ହେଇପାରୁନି। ଆକ୍ଚୁଆଲି ଯେତେବେଳେ ମାନେ ଗୋଟେ ଜିନିଷ ଆପଣମାନେ ମାଇଣ୍ଡରେ ସେଟ୍ କରିବେ ନା, ମୁଁ ଜିନିଷଟା ଫାଇନାଲି କରିବି ମାନେ କରିବି, ତ ଅଟକେଇବା ପାଇଁ ସ୍ୱୟଂ ଭଗବାନଙ୍କର ବି ଶକ୍ତି ନାହିଁ। ତେଣୁ ଭଗବାନ ବୋଧେ ମୋତେ ବାଛିଲେ ମନ୍ଦିର ଯିବା ପାଇଁ ପ୍ରତ୍ୟେକ ଦିନ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ଯାଇପାରୁଛି, ତାଙ୍କର ଦୟା ଅଛି ବୋଲି। ନହେଲେ ଥୋଡ଼ି ନା ମୁଁ ବି କେଉଁ ଯାଆନ୍ତି, ସଂସାର ଜଞ୍ଜାଳରେ ଘାଣ୍ଟି ହେଇଯାନ୍ତି। କିନ୍ତୁ ଏଇଟା ସତ, ଲାଇଫ୍ରେ ବହୁତ ସାରା ଷ୍ଟ୍ରଙ୍ଗ ଡିସିସନ୍ ମୁଁ ନେଇଛି, ଯେଉଁଥିରେ କି ଆଉ ଓହରିବାର କୌଣସି ଚାନ୍ସେସ୍ ହିଁ ନାହିଁ। ତେଣୁ ଭଗବାନଙ୍କୁ ବାସ୍ ନିଜର କରିବି, ଭଗବାନଙ୍କୁ ନିଜର ଭାବିବି। ସମସ୍ତଙ୍କ ପାଇଁ ବହୁତ ଇମୋସନ୍ ଦେଇଛି, ସମସ୍ତଙ୍କୁ ହୃଦୟରୁ ଭଲ ପାଇଛି, ସମସ୍ତଙ୍କୁ ଇମୋସନକୁ ବୁଝିଛି, କିନ୍ତୁ ସମସ୍ତେ ମୋତେ ନା ଠକି ଦେଇଛନ୍ତି ଆଉ କେଉଁଠି ନା କେଉଁଠି ମୋତେ ଠୋକର ମାରିଛନ୍ତି, ମୋର ଇମୋସନ୍ ସହିତ ଖେଳିଛନ୍ତି, ମୋ ସହିତ ଚିଟ୍ କରିଛନ୍ତି, ମୋତେ ଫ୍ରଡ଼୍ କରିଛନ୍ତି। କିନ୍ତୁ ଆଉ ସେଇ ରାସ୍ତାକୁ କେବେ ଫେରିବିନି କି ଏତେ ସହଜରେ ମୁଁ ଆଉ କାହାକୁ ବିଶ୍ୱାସ କରୁନି। ଯେମିତି ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମରେ ମଧ୍ୟ ଏତେ ସହଜରେ କାହାକୁ ରିପ୍ଲାଏ ବି କରିପାରେନି, କାହିଁକିନା ମୋର ଆଉ କାହା ଉପରେ ସେ ଭରସା ବିଶ୍ୱାସ ନାହିଁ। ତେଣୁ ଯାହା ବି କରନ୍ତୁ, ସବୁବେଳେ ଗୋଟେ କଥା କହିଛି, କାହାର ଭରସା ବିଶ୍ୱାସ ଭାଙ୍ଗନ୍ତୁନି। କାହିଁକିନା ଆପଣଙ୍କ ସ୍ୱାର୍ଥ ପାଇଁ ସିନା ଆପଣ କାହା ସହିତ ସମ୍ପର୍କ ଗଢ଼ିବେ, କିନ୍ତୁ ଯେଉଁ ଲୋକଟି ଆପଣଙ୍କ ସହିତ ଗଢ଼ି ଥିବ, ତାର ତ କୌଣସି ସ୍ୱାର୍ଥ ନଥିବ ନା। ତେଣୁ ଯଦି କେବେ କାହା ସହିତ ଟଙ୍କା ପଇସାର ସ୍ୱାର୍ଥ ରହୁଛି ବା ଆପଣଙ୍କ ପାଇଁ ଏମିତି ଲାଇଫରେ କିଛି ମଣିଷ ଥାଆନ୍ତି, ସେମାନେ ଲାଇଫରେ ରହିଲେ ବହୁତ ଲକି ଲାଗେ, ଫିଲ୍ ହୁଏ ଆମକୁ, ଆଉ ଲାଗେ କି ହଁ, ସିଏ ମୋ ଲାଇଫରେ ରହିଲେ ମୋ ସବୁ ଅସୁବିଧା ବି ସୁବିଧା ହେଇଯିବ। ଏମିତି ବି କିଛି ଲୋକ ଅଛନ୍ତି, ସ୍ୱାର୍ଥ ପାଇଁ ରଖନ୍ତି ସେମାନଙ୍କୁ। ତ ସେମାନଙ୍କୁ କହିବି କି ଜଣେ ଲକି ପର୍ସନକୁ ଯଦି ଆପଣମାନେ ଲାଇଫରେ ରଖୁଛନ୍ତି, ତାକୁ ସେମିତି ସଚ୍ଚା ହୃଦୟରୁ ଭଲ ପାଆନ୍ତୁ। ନୁହେଁ କି ଆପଣଙ୍କ ପାଇଁ ସେ ଲକି ବୋଲି ଆପଣ ତାର ୟୁଜ୍ କରିବେ, ଆପଣଙ୍କ ଇଚ୍ଛା ହେଲେ ତା ସହିତ କମ୍ୟୁନିକେଟ୍ କରିବେ, ଆପଣଙ୍କ ଇଚ୍ଛା ନହେଲେ ଆପଣ କମ୍ୟୁନିକେଟ୍ କାଟିଦେବେ। ତ ସେମିତି କେବେ କରନ୍ତୁନି। ଆଉ ଗୋଟେ କଥା ସବୁ ୟଙ୍ଗ ଜେନେରେସନ୍ ମାନଙ୍କୁ କହିବି, ଏ ପ୍ରେମ ଫ୍ରେମ ଧନ୍ଦା ଛାଡ଼ିବ, ଜମା ଏ ପ୍ରେମ ଫ୍ରେମରେ ପଶିବନି। ଆଜିକାଲି ଯୁଗରେ ପ୍ରେମ ଫ୍ରେମ କିଛି ନାହିଁ। ଯଦି କାହାକୁ ପ୍ରେମ କରିବାର ଅଛି, ଭଲ ପାଇବାର ଅଛି, କେବଳ ଭଗବାନ, ତାଙ୍କ ଛଡ଼ା ଆମକୁ କେହି ବି ଭଲ ପାଇପାରିବେନି। କାହିଁକିନା ଆଜ୍ଞା, ଏଇଟା ସ୍ୱାର୍ଥପର ଦୁନିଆ। ମୋତେ ଜଣେ ଇନଷ୍ଟାଗ୍ରାମରେ ପଚାରିଥିଲେ, ଦିଦି, 5 ବର୍ଷର ଭଲ ପାଇବା କ'ଣ ଧୋକା ଦେଇପାରେ? ଏଇ ଠାକୁରଙ୍କ ଘରେ ଠିଆ ହେଇକି କହୁଛି, 10 ବର୍ଷର ଭଲ ପାଇବା ବି ଧୋକା ଦେଇପାରିବ, ଯଦି ସେ ଲୋକଟା ଲୟାଲ ନଥିବ ଆଉ ସେ ମଣିଷଟା ଚିଟର ହେଇଥିବ, ସେ ମଣିଷଟା ଯଦି ଫ୍ରଡ୍ ହେଇଥିବ, 10 ବର୍ଷର ପ୍ରେମ ବି ଆପଣଙ୍କୁ ଠକି ଦେଇକି ଚାଲି ଯିବ, ଏଇଟା ଗ୍ୟାରେଣ୍ଟି, ବୁଝିଲେ ନା? ତ ବହୁତ ଟାଇମ୍ ଲାଗେ କି ଲଙ୍ଗ ଟର୍ମ ଆମେ ରିଲେସନସିପ୍ରେ ଅଛୁ, ନାଇଁ ମୋର ଏତେ ଏଇ ରିଲେସନସିପ୍ଟା ସେତିକି ଭଲ ବୋଲି ଅଛି। ଆଉ ଯେତେବେଳେ ଆମେ ପରେ ଜାଣୁ ସେ ଲୋକଟା ଏତିକି ଏତିକି କାରନାମା କରେ ବା ଏତିକି ଏତିକି ଚିଟ୍ କରେ, ତାପରେ ନା ସେ ଯୋଉ ମନକୁ ସେ ଯୋଉ ଆଘାତ ହୁଏ ଆଉ ସେଇ ଯୋଉ କଷ୍ଟ ହୁଏ, ସାୟଦ ସେଇ ମଣିଷ କେବେ ଆଉ ସେଥିରୁ ବାହାରି ପାରେ ନା। କିନ୍ତୁ ଆମକୁ ସେଥିରୁ ବାହାରିକି ନିଜ ଲାଇଫକୁ ଦେଖିବାର ଅଛି, କାହିଁକିନା କାହା ପାଇଁ ଯେ ଆମେ ନିଜକୁ ନଷ୍ଟ କରିଦେବା, ସେଇଟା ଭୁଲ କଥା। ଆଉ ଏଇଟା ସତ, ଯିଏ ଯାହା ସହିତ ଚିଟ୍ କରିଥାଏ, ଯିଏ ଯାହାକୁ ଧୋକା ଦେଇଥାଏ, ଯିଏ ଯାହାକୁ କଷ୍ଟ ଦେଇଥାଏ ନା, ଯାହା ହୃଦୟକୁ ଯିଏ ଭାଙ୍ଗିଥାଏ ନା, ତାକୁ ତ ଭଗବାନ ତା କର୍ମଫଳ ନିହାତି ଦିଅନ୍ତି, ନିହାତି ଦିଅନ୍ତି। ତେଣୁ କହୁ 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 ବହୁତ ସିରିୟସ୍ ଆଡ଼ିକି କଥା ପଳେଇଲି। ଚାଲନ୍ତୁ, ମୁଁ ଏବେ ଯାଏ, ମନ୍ଦିରରୁ ପଳେଇ ଆସେ। ଆସିଲେ ବାହୁଡ଼ା ଯାତ୍ରା ଆଜି ଜାଣିଛନ୍ତି ଆପଣମାନେ, ପ୍ରଭୁଙ୍କୁ ନିଆ ହବ ସେଠିକି, ଆଉ କ'ଣ ପୂଜା ଫୂଜା ସବୁ ହବ। ବାକି ଆସିଲା ମାନେ କଥା। ଚାଲନ୍ତୁ, ଫାଷ୍ଟ ମନ୍ଦିର ପଳେଇ ଆସେ। ଏବେ ହେଲା ବର୍ଷା ମାନେ ସାଂଘାତିକ ହେଉଛି। ମୋ ଗାଡ଼ିଟା ବି ନାହିଁ। ରଶ୍ମିତା ଯେଉଁ ସାନ ଭାଇଟା, ସେ କୁଆଡ଼େ ଯିବ ବୋଲିକା କହିଲା, ନାନୀ ଟିକେ ଗାଡ଼ି ନିଅ। କାଲିଠୁ ଗାଡ଼ି ନେଇକି ଗଲାଣି, ଟୋକାଟା ଆସିବାକୁ ନାହିଁ। ଏପଟେ ବର୍ଷା ଅଛି, କହିବାର ନାହିଁ। ଛତା ବି ଘରେ ନାହିଁ, ଅନି ନେଇକି ପଳେଇଛି। ଆଉ ବାକି ଛତା ଗୁଡ଼ାକ ସବୁ ପିଲା ଗୁଡ଼ା ସବୁ ମୋଡ଼ି ମାଡ଼ିକି ଭାଙ୍ଗି ଦେଇଛନ୍ତି। ତ ବଡ଼ ଶାଶୁଙ୍କ ଘରୁ ଛତା ମାଗିକି ଆଣିକି ଆସିଛି। ପୁରା ଲୁଗାପଟା ଦେଖନ୍ତୁ, ଦାଣ୍ଡ ମଝିରେ ଏମିତି ଟେକିକି ଆସିବା ପାଇଁ ପଡ଼ିଲା। ଫିର୍ ବି ମୋ ଲୁଗା ତଳ ଆଡ଼ୁ ପୁରା ଓଦା ଆଣ୍ଠୁ ଯାଏଁ ହେଇଗଲାଣି, କାରଣ ଏତେ ଜୋରେ ବର୍ଷା ହେଉଛି ଆଉ ପାଣି ବି ଦାଣ୍ଡରେ ପୁରା ମାନେ ଗୋଇଠି ଉପରକୁ ପାଣି। ତ ଲୁଗା ଗୁଡ଼ା ପୁରା ଓଦା ହେଇକି ପୁରା ବାଲି ହେଇଗଲାଣି। ଯାହା ବି ହଉ, ଦୁନିଆର କୌଣସି ବି ଶକ୍ତି ମୋତେ ଅଟକେଇ ପାରିବନି ମନ୍ଦିର ଆସିବା ପାଇଁ। ମୁଁ ରଶ୍ମିତା କହୁଥିଲା, ନାନୀ ନହେଲେ ଯାଆନି, ବର୍ଷା ଏତେ ଜୋରେ ହେଉଛି, ଆଉ କେମିତି ଯିବ? ମୁଁ କହିଲି, ନା ଲୋ ଝିଅ, ଆଜି ସୋମବାର, ଆଜି ପୁଣି ମନ୍ଦିର ଯିବିନି। ତ ଚାଲନ୍ତୁ, ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ମୋର ଆସେ। ପୁଣି ମୋତେ ସେପଟେ ବୁଲି ବୁଲିକି ଭାଇନାଙ୍କ ପାଖକୁ ପାଦୁକ ଦେଇକି ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଯିବା, ତାପରେ ଆସିଲେ ଦେଖା ହେବା।
ତ ଏଇ ବିଷୟଟା ମୁଁ ଆଜି କାଲି ଆରମ୍ଭ କରିଥିଲି ଆକ୍ଚୁଆଲି, ମାନେ ଆମର ବିଲ ଦୋଳ କେମିତି, ବିଲ ମାନେ ବିଲ ଗଛ କେମିତି ଆମର ସୃଷ୍ଟି ହେଇଥିଲା। ଯେମିତି କହିଥିଲି ଆପଣମାନଙ୍କୁ, ଲକ୍ଷ୍ମୀଙ୍କ ସ୍ତନରୁ ହିଁ ଆମର ବିଲ ଦଳ ସୃଷ୍ଟି ହେଇଥିଲା, ବିଲ ଗଛ ସୃଷ୍ଟି ହେଇଥିଲା। ତ କାଲି ଅଧା ପଢ଼ିଥିଲି, କାହିଁକିନା ତାପରେ ପ୍ରଭୁଙ୍କର ଭୋଗ ଖାଇବା ଟାଇମ୍ ହେଇଯାଇଥିଲା, ତ ବନ୍ଦ କରିଦେଇଥିଲି। ଆଉ ଆଜି ବି ଆସିକି ପଢ଼ିଲିଣି। ବାକି ଲକ୍ଷ୍ମୀ କେମିତି ସ୍ତୁତି କରିଥିଲେ ପ୍ରଭୁଙ୍କୁ, ପ୍ରଭୁ ସ୍ତନ କାଟି ସାରିବା ପରେ ସେ କେମିତି ପ୍ରଭୁଙ୍କୁ ସ୍ତୁତି କରିଥିଲେ, ସେଇ ସ୍ତୁତିଟା ମୁଁ ଆପଣମାନଙ୍କୁ ଶୁଣାଉଛି। ନମସ୍ତେ ନମସ୍ତେ ସଦା ଶିବ ପଶୁପତି, ଯାପାଦ କମଳ ସେବା କରନ୍ତି ପାର୍ବତୀ, ଯା ନାମ ସ୍ମରିଲେ ସବୁ ଦୁଃଖ ହୁଏ ପାର। ଯାହାଙ୍କୁ ଭଜନ୍ତି ଯୋଗୀ ମାନେ ନିରନ୍ତର, ହରିହର ଅର୍ଦ୍ଧ ଅଙ୍ଗ ଯେଉଁ ଭୂତନାଥ, ସେ ପ୍ରଭୁଙ୍କ ପାଦ ତଳେ ଲୋଟୁ ମୋର ମାଥ। ସୃଷ୍ଟି ସ୍ଥିତି ଲୟ କର୍ତ୍ତା ତୁମ୍ଭେ କହ ଦେବ, ନାରୀ ହୋଇ ଜାଣିବି ମୁଁ କାହିଁ ତୁମ ଭାବ। ଇନ୍ଦ୍ରାଦି ଦେବତା ବୃନ୍ଦେ ତବ ଶ୍ରୀଚରଣେ ଲଭିବାକୁ ଇଚ୍ଛା କରୁଥାନ୍ତି ଅନୁକ୍ଷଣେ। ଯୋଶୀକୁ ଦୁର୍ଲଭ ତୁମ୍ଭେ ଜଗତ ଈଶ୍ୱର, କର ଯୋଡ଼ି କହୁଛି ମୋ ଦୋଷ କ୍ଷମା କର। ଲକ୍ଷ୍ମୀଙ୍କ ମୁଖରୁ ଶୁଣି ଏ ସନକ ସ୍ତୁତି, କହିଲେ ପ୍ରସନ୍ନ ହୋଇ ତାଙ୍କୁ ପଶୁପତି। ଲୋକମାତ ଅଟ ତୁମ୍ଭେ ଦେବୀ କମଳିନୀ, ପରମ ସନ୍ତୋଷ ହେଲୁ ତୁମ୍ଭ ପୂଜା ଘେନି। ପ୍ରସନ୍ନ ଚିତ୍ତରେ ଯାଚି ଦେଉଅଛୁ ବର, ପୂର୍ଣ୍ଣ ହେଉ ମନୋରଥ ଯେ ଅଛି ତୁମ୍ଭର। 56 କୋଟି ଜୀବଙ୍କୁ କହେ ପଡ଼ିଦେବ, ସବୁ ପ୍ରାଣୀଙ୍କର ମାତା ତୁହି ବୋଲାଇବ। ସକଳ ପ୍ରାଣୀ ଏ ପୂଜା କରିବେ ତୁମ୍ଭକୁ, ଅନ୍ନ ବସ୍ତ୍ର ନ ମିଳିବ ତୁମ୍ଭ ଦୋରହିଙ୍କୁ। ଆଜି ଯେଉଁ ପୂଜା ତୁମ୍ଭେ କଲ ଭକ୍ତି ଯୋଗେ, ଏ କୀର୍ତ୍ତି ତୁମର ରହି ଥାଉ ଯୁଗେ ଯୁଗେ। ଯେଉଁ ସ୍ତନ କାଟି ମୋତେ କଲ ସମର୍ପଣ, ତା ଅଂଶରେ ହେଉ ବିଲ୍ୱ ବୃକ୍ଷ ଉତ୍ପନ୍ନ। ବିଲ୍ୱପତ୍ର ଦେଇ ମତେ ଯେ ପୂଜା କରିବ, ମନବାଞ୍ଛା ଫଳକୁ ସେ ତହିଁରେ ଲଭିବ। ସୁବର୍ଣ୍ଣର ପଦ୍ମ ସୁନା ଚମ୍ପାରେ ପୂଜିଲେ, ସମାନ ନ ହୋଇବ ବିଲ୍ୱ ଦଳ ପୂଜା କଲେ।
ତ ଚାଲନ୍ତୁ, ଫାଇନାଲି ଏବେ ଘରକୁ ଆସିକି ଠାକୁର ପୂଜା, ଘରର ଠାକୁର ପୂଜା ଶେଷ। ଆଉ ଆଜି ହେଲା ସକାଳର ଟିଫିନ୍ ହେଲା ବୁଟ ଡାଲି ଆଳୁ ତରକାରୀ ଆଉ ରୁଟି। ରଶ୍ମିତା ବୁଟ ଡାଲି ଆଳୁ ତରକାରୀଟା କରିସାରିଲାଣି, ବାକି ରୁଟିଟା ମୁଁ ସେ ଚକଟିକି ଥୋଇଥିଲା, ବାକି ମୁଁ ଯାଉଛି ବେଲି ଦେବି ଏବେ। ଆଉ ଆକ୍ଚୁଆଲି ଏବେ ସକାଳେ ମୁଁ ଯେମିତି ଆଗରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଉଥିଲି, ଏବେ ଦେଉଛି, କାହିଁକିନା ସକାଳୁ ଟିକେ ରାତିରୁ ଭିଡ଼ିଓ ଅପଲୋଡ଼ କରିଦେଇକି ବି ରଖିଦେଉଛି, ଖାଲି ସକାଳୁ ଉଠିଲା ମାନେ ଅନଲିଷ୍ଟେଡ଼ ଫିଟେଇକି ଆପଣମାନଙ୍କୁ ଦେଉଛି। କାହିଁକିନା ରାତିରୁ କାମ ସାରିଦେଲେ ସକାଳୁ କେତେ କାମ ଲାଗୁନି, ପୁଣି ନହେଲେ ତା ସହିତ ଏଇ କାମ ସେ କାମ ହେଲା ବେଳକୁ ଭିଡ଼ିଓ ପୋଷ୍ଟ କଲା ବେଳକୁ ଆପଣମାନଙ୍କ ପାଇଁ 12ଟା ହେଇଯାଉଛି। ତ ମୁଁ କହିଲି ନାଇଁ, ଗୋଟେ ଟାଇମ୍ ଟେବୁଲରେ ସବୁ ଜିନିଷ ନ କଲେ, ଯେହେତୁ ମୋର ବି ଗୋଟେ କାମ, ତ ମୋତେ ସେଇଥିରେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁକା, କାରଣ ସକାଳୁ ତ ଆପଣମାନେ ଜାଣିଛନ୍ତି 2 ଘଣ୍ଟା 2.5 ଘଣ୍ଟା ମୋର ଠାକୁର ପୂଜାରେ ପଳେଇବ। ଆଉ ଠାକୁରଙ୍କ ପୂଜାରେ ମନ ଲାଗୁନଥିବ, ସେଟା ଭିଡ଼ିଓ ପୋଷ୍ଟ ହେବା ପାଇଁ ଠିକ୍ ଟାଇମ୍ରେ ହେଲା ବେଳକୁ 12ଟା ବେଳ ହେଇଯାଉଛି। ଏମିତି ହେଇକି ମୁଁ କହିଲି ନାଇଁ ନାଇଁ, ଏଥର ରାତିରୁ ଯାହା ବି ପରିଶ୍ରମ ପଡ଼ୁ। ତ କାଲି ମୁଁ ସେଇଥିପାଇଁ ଶୋଇଲା ବେଳକୁ ରାତି 12ଟା ବେଳକୁ ମୋ ଭିଡ଼ିଓ ଏଡ଼ିଟିଂ ପୋଷ୍ଟ ସବୁ ସରିଲା। ତାପରେ ସେଠୁ ଭାଇନା ପୁଣି ଆସିକି 2ଟା ରାତି ଯାଏଁ ଶୁଆଇ ଦେଲେନି, କୁଆଡ଼େ ଯାଇଥିଲେ ଲାଇନ୍, ତାଙ୍କ ସହିତ ପୁରା ଘଣ୍ଟାଟେ ରହିଲି ପୁରା। ଆଉ ସେ ଆସିଲେ କାରରେ ଏକୁଟିଆ। ତ ଚାଲନ୍ତୁ, ଏବେ ଫଟାଫଟ ଟିକେ ମୁଁ ରୁଟି ଖାଲି ବେଲି ଦେଇ ତାପରେ ଆମେ କଥା ହେବା। तो यूं लगा तुझसे। ଚୁଡ଼ା ନୁହଁ, ସବୁ ତକ ଗ୍ରାଇଣ୍ଡିଙ୍ଗ କରିବୁ। ହଁ, କାହିଁକି କହିଲେ ଆରଥରକ ଯେତେକ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଥିଲି ସବୁ ନେଇକି ମୁଁ କୁକୁରକୁ ଦେଲି। ଆଉ ଚୁଡ଼ା ଟିକେ ହେଲେ ଘରେ ଥାଉ, କାରଣ ଚୁଡ଼ାର ପିତା ହେଇଗଲାଣି। ତାୱାଟା ବସାନ କରିଦିଅ। ଆଜି କେତେ ଜଲ୍ଦି ଉଠିକି ବି କାମ ଡେରି ହେଲା।
ଦୁନିଆ କାମ, କାମ କଲେ କାମ ସରୁନି।
ପିଲା ରହିଲା ମାନେ ବେଶୀ କାମ। କଣ ଦେଲି ହଉନି। ଫୁଲ ପତ୍ର କି ପଇସା ଲାଗେ। ଆଉ ପଇସା ତ ଦଉଛୁ ସ୍ତ୍ରୀ କି, ଆଉ ମତେ କାଲି ଆଉ କାଲି କେମିତି କହୁଥିଲୁ ବା, ଆଉ ହେଲା ତୋ ଯାଟା ଏମିତି ହେଇଗଲା, ତୋ ଯା ନାଁରେ କହୁଛ।
ଦେଇନି, ମତେ ଦେଇନି।
ଯା ତୁ ତ ଭଲ ହେବୁ ତୋ ସ୍ତ୍ରୀ ଆଗରେ, ଆଉ ମତେ କାହିଁ କହିବୁ ମୋ ଯା ଆଗରେ ମୁଁ ଖରାପ ହେବି? ତୁ ଭାରି ଚାଲାକି, ପଇସା ଜାଣିବ ସ୍ତ୍ରୀ କାଇଁ ଦଉନୁ ଭାଉଜୁ କାହିଁକି ଦେଖିଆ। ତୁ ତ ଦିହେକରେ ଦବୁ ନା ମତେ ଟଙ୍କାଟେ। ଆଉ ମୁଁ ଯା ପଟିଆ କହିଲେ ମତେ କହୁଛୁ ତୁ ଯା ପଟିଆ ହେଇକି ତୁ କହୁଛୁ।
ହଁ।
କଣ?
ହଁ।
Thank you, ଧନ୍ୟବାଦ।
ହଁ।
ଏ ଶୁଣିବୁ ଲୋ, ଯୋଉ ପିଲା ଯୋଉ ମା ଝିଅ ବୋହୂ ଦିଟା ମରୁନଥିଲ କି କାନ୍ଦ କାନ୍ଦ ହଉଥିଲ ଗୋଟେ ଗାଡ଼ି।
ଫେକ୍ ଏଇଟା ହେଇଥିବ।
ନା, ଫେକ୍ ନୁହେଁ, ଶୁଣ।
ଆଉ ଯୋଉ ଭିଡିଓଟା କଲା କିଏ?
କୋଉ ଭିଡିଓ?
ଯୋଉ କାନ୍ଦ ଭିଡିଓଟା।
ସେ ଗୋଟେ ଟ୍ରକ୍ ବାଲାଟେ କରିଛି ବା, ସେ ରାତିରେ ଯାଉଥିଲା, ସେ ତାଙ୍କୁ ପଠେଇଛି ଆଙ୍କ ଗାଁ ଲୋକଙ୍କୁ।
ସେ ଜାଣିଛନ୍ତି ନା।
ଦେଖୁନୁ କେମିତି କିଳିକିଳା ସାଉଣ୍ଡ, ରାତିକି ଝୁମ୍ ଝୁମ୍ ପାଉଛି ଶବ୍ଦ, କେମିତି ଶୁଣି।
ଶୁଣି ଶୁଣି, ଏରେ ରଖ, କୋଉଠି ରଖିବୁ?
ଏ ବାବୁକୁ ଦେ ଡାଇନିଂ। ଆମର ଏଇଠି ଦିଟା ପୁଅ ଝିଅଙ୍କୁ ମର୍ଡର କରିଦେଇଥିଲେ।
ଆଉ ସେ କେମିତି କାନ୍ଦୁଛି ଶୁଣନ୍ତୁ, ମାନେ ହାଣିକି ମାରିଥିଲେ। ରଶ୍ମିତା ଗାଁର ସେ ଝିଅ ପୁଅ ଦିଟା।
ନା ନା, ପୁଅଟା
ପୁଅଟା ବି କାନ୍ଦୁଛି ଲୋ। ସେ ପାଉଁଜିଟା ପିନ୍ଧିକି ବା ବାହା ହବ ବୋଲି ଯାଇଥିଲା ସବୁ କରିବି ବୋଲି। ସାଙ୍ଗ ହେଇକି କାନ୍ଦୁଛନ୍ତି ଲୋ। ଏବେ ଚାଲୁଛି ସେଇଥିରେ।
ମୁଁ ଚାଲି ଚାଲି କାନ୍ଦୁଛି।
ଚାଲି ଚାଲିକି କାନ୍ଦୁଛି। ଆଙ୍କରି ଗାଁର ଏବେ ଠିଆ ହେଇପାରିଲା ଯେ ସେ ପୁଅଟା ମାନେ ସେ ଦି ଜଣଙ୍କୁ ମାରି ଦେଇଛନ୍ତି ନା, ଲଭ୍ ମ୍ୟାରେଜ କରିବେ ବୋଲି ଆସିଥିଲେ ବାହାଘର ବୋଲି, ତାଙ୍କୁ କିଏ ଏମିତି କଣ କହିପାରିବିନି, ତାଙ୍କୁ ପୁରା ହାଣି ଦେଇଥିଲେ।
ମରିଗଲା।
ଆଉ ତାପରେ ହାଣି ଦେଲା ପରେ ଦେଖନ୍ତୁ ତାଙ୍କ ରେକର୍ଡିଂ, ସେ କେମିତି ପୁଅ ଝିଅ ଦିଟା ଯାକ ମିଶିକି କାନ୍ଦୁଛନ୍ତି, ଚାଲୁଛି କାନ୍ଦୁଛି।
ସିଏ ହଣା ଫଟା।
ଯିଏ ଯାଉଛି ରାତିରେ ସମସ୍ତେ ପୁରା ମ୍ୟାକ୍ସିମମ୍ ଲୋକ ଦେଖିଲେ ସେ ଠିଆ ହେଇଛି।
ଯୋଉ ଏ ପୁଅଟା ଯୋଉ ଡରିକି ମରିଗଲା ଦେଖିବୁ।
ତ ରଶ୍ମିତା ହାର ଗାଁର ଏବେ ଗୋଟେ ପୁଅଟେ 2-3 ଦିନ ତଳେ ଡରିକି ମରିଗଲା ପୁରା, ସେ ସେମାନେ ଠିଆ ହେଇ ପଡିଲେ ପୁରା।
ସେଠି କଣ କରୁନାହାନ୍ତି ତାଙ୍କ ଆତ୍ମା ଶାନ୍ତି ଫାନ୍ତି କରିବେ ବୋଲି?
ଆଉ ଆତ୍ମା ଏଇନା ପରେ ତାଙ୍କର ଶାନ୍ତି ହବ, ମାନେ କିଲି ବିଲି କରିକି ହାଣିକି ମାରି ତ ଆତ୍ମା ଏଇନା ଶାନ୍ତି ହବ। ସେ ଦେଖିବୁ କେତେ ଜଣଙ୍କୁ ମାରିଲା ପରେ ଯଦି ତାର ଯେତିକି ଦିନ ଯାଏଁ ଥିବ ସେତିକି ଦିନ ଯାଏଁ ସେ।
ତ ଚାଲନ୍ତୁ, ଇଏ ହେଲା ବୁଟ ଡାଲି ଆଳୁ ତରକାରୀ, ଯେଉଁଥିରେ କି ପିଆଜ ରସୁଣ ପଡ଼ିନି, ସାଧା ଅଛି। ଫ୍ରିଜରେ ପାଣି ଅଛି ଯେ ଏଇ ବୋତଲଟା ଆଣିଥା, ବାକି ସେଇଟା ଟିକେ ଆଣି କରି ଥଣ୍ଡା ଟିକେ ମିଶେଇକି ପିଇବା ଭଲ ଲାଗିବ। ତରକାରୀଟା ଟିକେ ପତଳା ହେଇଥିଲେ ଭଲ ଲାଗିଥାନ୍ତା।
କାରଣ ଦାନ୍ତ ଦେଖୁଛୁ କହିଲୁ, ମାନେ ବେଡସିଟ୍ଟା କଣ ପାଇଁ ଚିରା ହେଲା ଯେ? ତୁ ଲାଗୁଥିଲୁ ସେଟା କଣ ପାଇଁ?
ତୋର ନା ତୋ ମୁଣ୍ଡ ଚୁଲି ମୁଁ ଲାଗିନି, ସେ ମତେ ମାଇଲା, ମୁଁ ତାକୁ ଗୋଟେ ଚାପଡ଼ା ପକେଇଦେଲି ବୋଲି ବେଡସିଟ୍ ଧରିକି ଚିରିଦେଲା।
ଆରେ ବେଡସିଟ୍ଟାକୁ ଫାଳିଦେଲା ହେ, ଦେଖ ହେ, ଆମର ନୂଆ ପୁରା ପିଓର କଟନ ବେଡସିଟ୍ଟା।
କଟନକୁ ସେ ଫଟ ଫଟ ହେଇକି ଫାଟିଗଲା।
ଦେଖୁଛୁ ଟି ଝିଅ, ମତେ ସବୁଠୁ ଏ ବେଡସିଟ୍ଟା ବେଶୀ ଭଲ ଲାଗେ।
କଟନ ବେଡସିଟ୍।
ତୁ ମତେ ବେଡସିଟ୍ ନା ଇଏ କରିବୁନୁ ହେଲା। ଚିହ୍ନିଛୁ ମତେ ମୁଁ କିଏ ସେ? କଣ ନାଇଁ? ହଁ, କଣ ନାଇଁ? ମୁଁ ଚିହ୍ନିନୁ? ଏ ବେଡସିଟ୍ କିଏ ଚିରିଲା? ହଁ, ଖାଲି କିଣିବା ବାଲା ଗୋଟିଏ ଖାଇ ନଷ୍ଟ ବର୍ବାଦ କରିବା ବାଲା ସମସ୍ତେ। ତୋ ମାକୁ କହିବୁ ଏ ମାସେ ତମ ଦରମା ହେଲେ ବେଡସିଟ୍ କିଣିକି ଦବ। ମୋର ଦିଟା ଏ ମାସରେ ବେଡସିଟ୍ କିଣିକି ଦବ, ତୋ ମାମାଙ୍କୁ କହିବୁ। ହଁ, ମୋ ବାପା ମାନେ ମୋ ସ୍ୱାମୀ ଆଣିଦେବେ ବ୍ୟସ୍ତ। ହଁ, ଆସନ୍ତୁ ମୋ ସ୍ୱାମୀ। ମୋ ସ୍ୱାମୀ ତାଙ୍କ ହାତକୁ ଏମିତି ଏମିତି ଧରିକି ଏମିତି ଏମିତି ତାଙ୍କ ସେ ମୋ ହାତ ଧରି, ମୁଁ ତାଙ୍କ ହାତ ଧରି, ଆମେ ଏମିତି ଖେଳିବୁ। ତୋତେ ତ ହାତ ଖେଳିବୁ। ତ ଚାଲନ୍ତୁ, ରୋଷେଇବାସ ସେପଟେ ଲାଗିଛି। ତ ଅଧା ଅଧି କାମ ସାରିକି ଆଡ଼େ ଆସିଲା ବେଳକୁ ଦେଖନ୍ତୁ କେମିତି ଅବସ୍ଥା କରିଛି। ଯାଉଛି ବେଡସିଟ୍ଟା ଟିକେ ଚେଞ୍ଜ କରିବି, ତ ଦେଖିବା। ଏଇଟା ହେଲା ମାଉସୀ ମା ମନ୍ଦିର ଆମର, ହେଲା ରାମଚଣ୍ଡୀ ମାଉସୀ ମା ମନ୍ଦିର। ଏଇଠି ପ୍ରଭୁ ବାହାରିବେ। ଚାଲନ୍ତୁ, ଏଇଠି ଆମର ସମସ୍ତେ ପ୍ରସ୍ତୁତ ଏବେ। ଲକି ବଇଛି ଏଠି। ଆମର ରଥ ଦେଖନ୍ତୁ, ଏଥରକ ରଥ ଘୋଡ଼ା ଲାଗିଯାଇଛି। ଏ ମୋ ଦିଟା ଘୋଡ଼ା, ଗୋଟେ କଳା ଘୋଡ଼ା, ଗୋଟେ ଧଳା ଘୋଡ଼ା ଲାଗିଛି। ହଁ।
ଭାଇ, ଏପଟ ଜେଲ ରଥ ସେ ଯାଇଥିଲେ ହେମଚଟି।
ହଁ।
ସେ କଥା କହ ତାଙ୍କୁ।
ହଁ, ହଉ, ତୁମ ତିଲକ ଲଗେଇଲୁ ଦେଖ।
ବାବା ଅଛନ୍ତି।
ସ୍କୁଲ ଯିବେ।
ଲୀନା ଲଗେଇଦେ।
ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଦାନ।
ଚାଲନ୍ତୁ, ସେମାନେ ଗଲେ ଏବେ, ରଥ ନେଇକି ପଳେଇଲେ ରୋଡ଼ ଆଡ଼େ। ଯାହା ଯେତିକି କାମ ଥିଲା ସେମାନଙ୍କ ପାଇଁ ସରିଲା। ଆଲୋ, ରଥ ଯେତେ ଥର କରୁଛନ୍ତି ତାକୁ କିଏ ଗୋଟା କିଏ ଆଉ ତା ଉପରକୁ ଆଉ ଗଡ଼ି ପଡ଼ିକି ଭାଙ୍ଗି ଯାଉଛି ସେ ରଥ। ଲିକି ରିକି ଠକି ଗଡ଼ି ପଇଲା ନା ରଥ ଉପରେ। ଆଲେ, ତାକୁ ରିଚାକୁ ଦେଇଥିଲି ଫୋନ, ଇଏ ତାର ଫୋନ ନେଇକି ଧରିଲା ବେଳକୁ ରଥ ଇଏ କରିଦେଲା। ରଥ କିଛି ହେଇନି ଅବଶ୍ୟ। ଇଏ କ'ଣ ବାଉଁଶ ପାତିଆରେ ତିଆରି ହେଇଛି ନା ଏ ବର୍ଷଟା ତ। ଆଜି ପ୍ରଭୁ ଗଲା ଟାଇମ୍ରୁ, ମାନେ ବାହୁଡ଼ିଲା ପରଠାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କିଛି ଦେଖେଇନି କି ବନେଇନି। ମୋ ବାବୁଟି ପୁରା ଟାୟାର୍ଡ ଟାୟାର୍ଡ ଲାଗୁଛି ଧନ। ଦାଦୁ କେମିତି ଚିପି ଦେବ ଏଇନା। ଆଖି ପାଖି ପୁରା ନାଲି ପକେଇକି ହେଲା, ଖାଇଦେବ ଟିକେ ରୁଟି। ତ ଆଜି ଗୋଟେ ବାହାଘର ଥିଲା ଆକ୍ଚୁଆଲି। ଅନି ତ ଟିକେ ଘଷିଦେଲେ ଅମୃତାଞ୍ଜନ ଥିବ ସେଇଠି, ପାଦକୁ ଆଣିକି ମାଲିସ କରିଦେବ ଭଲ କି ତା ପାଦରେ ଟିକେ। ଦେଖିବେ ସେ ଥାକ ଉପରେ ଅଛି କ'ଣ। ଆଉ ଆଜି ଗୋଟେ ବାହାଘର ଥିଲା, ଭୋଜି ଖାଇବା ଯିବାର ଥିଲା, କିନ୍ତୁ ଗଲିନି। କ'ଣ ନା ଯେଉଁ କ'ଣ ଝିଅ ବାହୁଡ଼ା ଥିଲା ବୋଲି ଗଲିନି। ତାପରେ ଆଜି ବି ମୋର ଜଣେ ସବସ୍କ୍ରାଇବର ଘରକୁ ଆସି, ତାଙ୍କ ସହିତ ତାଙ୍କର ଟିକେ ପ୍ରୋବ୍ଲେମ୍ ଏମିତି ଚାଲିଥିଲା। ସିଏ ଖାଲି ସ୍ପେଶାଲି ଦେଖା କରିବେ ବୋଲି ସେ ପୁରୀରୁ ଆସିଥିଲେ। ଦିଦିଙ୍କୁ ଦେଖା ୱାନ୍ସ କରିଦେଲେ ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ମାନେ ଏତେ ବିଶ୍ୱାସ ସେମାନଙ୍କର। ଏମିତି ହେଇକି ସବୁ ଭୋଜି ଖାଇ ଯାଇନଥିଲି ବୋଲି, କିନ୍ତୁ ସେମାନେ ଆଜି ଭୋଜି ଦେଇଛନ୍ତି, ପୁଣି ସାଧାରେ, ମାନେ କିଛି ଇଏ ନାହିଁ। ତ ସେଥିପାଇଁ ଖାଲି ରୁଟି ବନେଇଦେଲୁ, ବାକି ତରକାରୀ ପତ୍ର କିଛି କରିବାକୁ ପଡ଼ିଲାନି।